ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ନିକଟରେ ଜଣେ ଶ୍ରମିକ ଉପରେ ଚଢ଼ିଗଲା ହାଇୱା ଟ୍ରକ୍ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଦେଖିବାକୁ ମିଳିଛି। ଗୁରୁତର ଯୁବକ ଜଣକ ପରଞ୍ଜଙ୍ଗ ଥାନା ବଡ଼ଝରା ଗାଁର ପ୍ରଫୁଲ୍ଲ ପଣ୍ଡା। ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପ୍ରଫୁଲ୍ଲ କାମ ସାରି ଗାଁ ପାଖ ପୋଖରୀକୁ ଗାଧୋଇ ରାସ୍ତା ପାର ହେଉଥିବା ବେଳେ କାମାକ୍ଷାନଗର ଆଡୁ ଆସୁଥିବା ଏକ ହାଇୱା ଟ୍ରକ୍ ଦ୍ରୁତ ଗତିରେ ତାଙ୍କୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଏହି ହାଇୱା ଟ୍ରକ୍ଟି କୁନାଲ କମ୍ପାନୀର ଜଣାପଡ଼ିଛି। କୁନାଲ କମ୍ପାନୀ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛି। ତେବେ ଦ୍ରୁତ ଗତିରେ ଯାଉଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି, ଯାହାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। କୁନାଲ କମ୍ପାନୀ 10,000 ଟଙ୍କା ଆହତଙ୍କୁ ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।